ଯାହା ହଉ, ଆମର ମୁନା ପାନ ଦୋକାନୀ ଏଇ ଗୀତରେ ମୁଗ୍ଧ ହେଇକି 11 ଟଙ୍କା ପୁରସ୍କୃତ କରିଛନ୍ତି। ଏବେ ବର୍ତ୍ତମାନ ପୁଣି ଥରେ ଆମେ ଆସିକି ପହଞ୍ଚି ଯାଇଛୁ ପୁଣି ଥରେ ସେଲିବ୍ରେସନ ପାଇଁ। ରାତି ପାଖାପାଖି ହେଇଗଲାଣି, ରାତି 12ଟା ପାଖାପାଖି ହେଇଗଲାଣି। ପୁଣି ତ କାଲି ହେଇଯିବ,
ମାନେ ବର୍ଥଡେ ମାନେ କାଲି ଗଲା, ମାନେ ପୁଣି ଆଜି ପୁଣି
ଆଜି ପୁଣି ବାର୍ଥଡେ ସେଲିବ୍ରେସନ।
ବସି ପଡ଼ିଆ।
ଓକେ, ବର୍ତ୍ତମାନ ସେଲିବ୍ରେସନ ଏଠି ଚାଲିଛି। ସମସ୍ତେ ଇଏ ହେଉଛନ୍ତି ପେପ୍ସ ଭାଇଙ୍କର ସମସ୍ତ ସାଙ୍ଗ ଦୋସ୍ତ, ଆଉ ତାଙ୍କ ସହିତ ଆମେ ଏଠି ଆସି ଜଏନ୍ ହେଇଯାଇଛୁ। Okay, happy birthday to you. ଏଠି ସିଷ୍ଟମ ମଧ୍ୟ ମ୍ୟୁଜିକର ସିଷ୍ଟମ ରହିଛି। ଓ ଆବାଜ କିଛି ଶୁଭୁଥିବ କି ନାହିଁ ମୁଁ ଜାଣିନାହିଁ। Happy birthday to you, to you, happy birthday to you, birthday, happy birthday to you, to you, to you. ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇସାରିଛି, ଗୀତର କମ୍ପିଟିସନ୍ ହେବ। ତ ପେପ୍ସ ଭାଇ ବର୍ତ୍ତମାନ ଚେକ୍ ଚାଲିଛନ୍ତି ଏପଟେ, ଏପଟେ ଅପରେଟର, ଏପଟେ ଆମର ସିଙ୍ଗର ଆସିକି ରେଡ଼ି। କେତେ ଟଙ୍କା ତମକୁ ଦିଆହେଇଛି?
ଆରେ ମୋର ବହୁତ କ୍ରେଡିଟ୍, ମୁଁ ବହୁତ ବଡ଼ ସିଙ୍ଗର।
ଆଚ୍ଛା।
ମୋ କଣ୍ଠ।
ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ଆଉ ହୋଷ୍ଟ ହିସାବରେ ଅଛନ୍ତି ପ୍ରଶାନ୍ତ ଭାଇ। ଆଉ ତାଙ୍କ ବର୍ତ୍ତମାନ ଆମେ ମାଇକ୍ଟିକୁ ଦେବୁ ଆଉ ସେ କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା।
ବର୍ତ୍ତମାନ ଆମେ ପେପ୍ସି ଭାଇଙ୍କ ଜନ୍ମଦିନରେ ଯେହେତୁ ମାନେ ସରିଯାଇଛି, ଆଉ ତାଙ୍କର ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହେଇଛି ଆଉ ସମସ୍ତେ ଆସୁଛନ୍ତି।
ସେ ବର୍ତ୍ତମାନ ଗୋଟେ ମେଲୋଡି ପାର୍ଟି ଡାକିଛନ୍ତି, ମାତ୍ର 25,000 ଟଙ୍କାର ଏ ପାର୍ଟିଟା।
ଆକ୍ଚୁଆଲି ଆଜି ମେଲୋଡି ପ୍ରୋଗ୍ରାମ ପାଇଁ ଆମର ଆସିଛନ୍ତି ସୁଦୂର ବାଲେଶ୍ୱରରୁ
ମିଷ୍ଟର ପ୍ରସାଦ।
ମିଷ୍ଟର ପ୍ରଶାନ୍ତ ବାବୁ, ଆଉ ତାଙ୍କ ସାଙ୍ଗରେ ଆସିଛନ୍ତି ଆଉ ଜଣେ
ନା
ଏତେ ଦରକାର ନାହିଁ, ସେ ଗୀତ ଗାଇବା ନାହିଁ।
ସାଇଡ୍ ଅଛନ୍ତି।
ନା, ଆମ କମିଟିଟା କହୁନ ଗ୍ରୁପରୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏହି ମେଲୋଡି ପ୍ରୋଗ୍ରାମକୁ ଆଗେଇ ନେବେ ଆମର ପ୍ରଶାନ୍ତ ବାବୁ। ମୁଁ ସାଦରେ ନିମନ୍ତ୍ରଣ କରିବି ପ୍ରଶାନ୍ତ ବାବୁଙ୍କୁ, ଷ୍ଟେଜ ଉପରକୁ ଆସନ୍ତୁ ଏବଂ ତାଙ୍କର କଳା ମଧ୍ୟ ଦେଖାନ୍ତୁ।
ବେଶୀ ହାତ ହଲାନି, ତାଳି ଫାଳି ଟିକେ ମାର ନହେଲେ।
ପ୍ରସାଦ ଗୀତ ଗାଇବ।
ମୁଁ କେବେ ଗାଏନି ଗୀତ।
ହେ ବନ୍ଧୁ।
ହେ ବନ୍ଧୁ, ହେ ବନ୍ଧୁ।
ଏଇଟା ଟିକେ ଭଲ୍ୟୁମ୍ କମାଅ, ଏଟାରେ ବଢ଼ାଅ, ସେଇଟା ଏଇଟା ଅଧିକ। ହଁ, ଏବେ ଗାଅ। ହଁ,
ଏବେ ଚେକ୍ କରେ, ଚେକ୍ କରେ।
ଟିକେ ସ୍ଲୋ, ଧୀରେ ଗାଇବ, ଧୀରେ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି।
ରିଆକ୍ସନ, ଅଡିଏନ୍ସ ରିଆକ୍ସନ।
ସର୍ବଦ୍ୱାରେ ହେବ ଯାହା ସିଂହଦ୍ୱାରୁ କ୍ଷମା ଅଶେଷ ପ୍ରଣାମ। ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ଯାହା ହଉ, ଆମର ମୁନା ପାନ ଦୋକାନୀ ଏଇ ଗୀତରେ ମୁଗ୍ଧ ହେଇକି 11 ଟଙ୍କା ପୁରସ୍କୃତ କରିଛନ୍ତି।
ବାଟ ଚାଲୁ ଚାଲୁ ସରିଗଲା କେବେ ଚାହିଁନି ଟିକେ ଜାଣି, ଯାଉ ଯାଉ ଦେଖେ।
ବାପୁ ଭାଇ ଏଇ ଗୀତରେ ମୁଗ୍ଧ ହେଇକି 5 ଟଙ୍କା ପୁରସ୍କୃତ।
ଯାହା ହଉ, ଏଇ ଗୀତରେ ମୁଗ୍ଧ ହେଇ ଆମର ଅନାମ ଗୁଛେଇ।
ଆମ ଅନୁଷ୍ଠାନର
ଗୋଟେ ଗୀତ ମାରିଦେନି।
ଆମର ଡେଙ୍ଗୁ ମାରାଣ୍ଡି 5 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି, ସାଦର ଗ୍ରହଣ କରନ୍ତୁ ପ୍ରଶାନ୍ତ ବାବୁ।
5 ଟଙ୍କା
ଯାହା ହଉ, ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ଏତେ ଆନନ୍ଦିତ ହେଲେ ଏଇ ଗୀତରେ ମୁଗ୍ଧ ହୋଇ, ଯାହା ହଉ ଆପଣ କମେଣ୍ଟ, ଲାଇକ୍ ଓ ସେୟାରରେ ଜମା ଭୁଲିବେନି। ସେଇଠି ଆମର ପ୍ରଶାନ୍ତ ବାବୁ ଗାଇଥିଲେ।
ଏରେ ଟିକେ କହିଦଉନ, ହାତ ହଲେଇ ଦେଇକି।
କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ।
କାଇଁ ହଉ କାଇଁ
କହିଲେ ତରେ ସଜରାତି ଥରେ ହେଇବି ପୂର୍ଣ୍ଣମୀ କି ତୁ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ।
ଏଇ ସାର୍, ତମେ ଏଇପଟେ ନାଚୁନ, ନାଚୁନ।
ବାଳିକା ବଧୂ, ବାଳିକା ବଧୂ,
ତମେ ଏପଟେ ଜଣେ, ସେପଟେ ଜଣେ ନାଚୁନ।
ବାଳିକା ବଧୂ।
ଓ ଓ ଓରେ।
ତାର କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ ହଜିବା ନାହିଁ। ଛୋଟିଆ ପିଲାଦିନ କିଏ ମାଗେ ତାର ଜନ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗୁ ନାହିଁ। ଯେତେ ଭାବୁନି ତୁ ମତେ, ମୁଁ ବଦଳିନି ସତେ, ମୋ ଆଖିର ଏ ଯାଏ ତୁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ଜୀବନ ସାଜିଛି, ଭୁଲି ପାରୁନି ମୁଁ ତତେ।
ମୁଗ୍ଧ ହେଇକି ମୁଁ ଆମର ପେପ୍ସି ଭାଇଙ୍କୁ 5 ଟଙ୍କା ପୁରସ୍କାର କରିବି।
ଏ ସିଏ ଦେଇଲେ ସେଇଟାକୁ ରିଟର୍ନ କରିଦଉଛନ୍ତି, ଦେଖିଛ ନା?
ଆରେ ପେପ୍ସି ଭାଇ, ଆରେ ନିଅନ୍ତୁ 5 ଟଙ୍କା।
ଟଙ୍କାଟେ ବି ଅଧିକା ଦବାର ନାହିଁ। ତମେ ଦି ଜଣ ଗାଇବ ତ ଏକ୍ସଚେଞ୍ଜ ଚାଲିବ ଆଉ।
ଆଉ ଗୋଟେ ଜୁହାର ହୁଅ। ଆଜ୍ଞା ନମସ୍କାର। ଏ ଗୀତଟା ହେଲା ଏଇଟା।
ତ ଦେଖିପାରୁଥିବେ ପେପ୍ସି ଭାଇ ଆମର ଯୋଉ ଗୀତ ଯେମିତି ଗାଇଲେ, ସମସ୍ତଙ୍କ ମନ ପୁରା ଛୁଇଁ ଯାଇଛି ଗୀତଟି।
ମୁଁ ଆଉ ଗୋଟେ ଗୀତ ଗାଇବି। ଏଇ ଗୀତ
ଆଉ କଣ କହିବେ ଦର୍ଶକ ବନ୍ଧୁ ଯୋଉ ଶୁଣୁଥିଲେ ଗୀତ, କଣ କେମିତି ଲାଗିଲା ପେପ୍ସି ଭାଇଙ୍କ ଗୀତ?
ମାନେ ତାଙ୍କର ଠିକ ଠାକ ଅଛି, ସେ ଆଗକୁ ଯାଇପାରିବେ, ଆଉ ଟିକେ ଚେଷ୍ଟା କଲେ ଆଉ ଟିକେ ଭଲ ହେଇପାରିବ। ଆଉ ଗୀତ ଶିଖୁଥିଲା ଆଗକୁ।
ଆକ୍ଚୁଆଲି ମୁଁ ଗୀତ ଶିଖୁଥିଲି ପ୍ରଶାନ୍ତ ମୋ ଗୁରୁ, ଆଉ ସିଏ ତ ଏ ଦୁନିଆରେ ଅଛନ୍ତି, ଆଉ ମୋ ସାମ୍ନାରେ ବି ଅଛନ୍ତି, ଆଉ ତାଙ୍କୁ ସବୁ ସେୟାର ମୁଁ ତାଙ୍କୁ କରିପାରିବି।
ନାହାନ୍ତି, ସବୁ କିଛି ଶ୍ରେୟ ସେଇ।
Thank you.
Right, ତ ଦେଖନ୍ତୁ, ଶୁଣୁଥିଲେ ଯିଏକି ଆମ ସିଙ୍ଗର ଯିଏକି ପେପ୍ସି ଭାଇ ଗୀତ ଗାଇଲେ, ତ ତାଙ୍କ ଗୁରୁ ହଉଛନ୍ତି ଆମର ମିଷ୍ଟର ପ୍ରଶାନ୍ତ, ଆଉ ଯିଏକି ଆଜି ଦୁନିଆରେ ଅଛନ୍ତି। ତ କଣ କହିବେ ଦେଖିବା ତାଙ୍କ ଗୁରୁ କଣ କହୁଛନ୍ତି, କଣ କେମିତି ଶିଖେଇଥିଲେ ତାଙ୍କ ଶିଷ୍ୟକୁ। ଆଉ
ଆଜି ସେ ଯୋଉ ଏତେ ବାଟରେ ପହଞ୍ଚିଛି, ଆଜି ମତେ ଦେଖିକି କାନ୍ଦ ଲାଗୁଛି। ମାନେ ସେ ଯେତେବେଳେ ତାଙ୍କ ବାପା ଆଣି ମୋ ପାଖରେ ଛାଡୁଥିଲେ, ସେ ଖାଲି ଉଁ। ଆଉ ସେ ଆଜି ଯୋଉ ଗୀତଟି ଆପଣ ବର୍ତ୍ତମାନ ଯୋଉ ଆପଣଙ୍କ ସାମ୍ନାରେ ଗୀତ ପ୍ରଦର୍ଶନ କଲେ, ଆଜି ମତେ ବହୁତ ଖୁସି ଲାଗିଲା। ଆଉ ସେ ଆଗକୁ ବି ବହୁତ ବଢିବ, ମୁଁ ତାକୁ କହିଥିଲି ଆଉ ସେ ଆଗକୁ ବଢିବ ବୋଲି। ଧନ୍ୟବାଦ।
ତ ଯାହା ବି ହଉ, ଦେଖିପାରୁଥିଲେ କେତେ ସୁନ୍ଦର ଗୀତରେ ଆମ ପେପ୍ସି ଭାଇ ଗାଇଲେ। ତ ଆପରେ ଆଉ କିଏ କିଏ ଗାଇବେ, ମୁଁ ଏବେ ନାଁଟା ଭୁଲି ଯାଇଛି, ତ ଡାକିବି ତାଙ୍କୁ ଆସିକି ଗୀତ ଗାଇବେ ଷ୍ଟେଜ ଉପରକୁ। ଆଉ ଆସନ୍ତୁ ଭାଇ, ଲୁଚି ପଡୁଛ ନା କଣ?
ତାପରେ ଏଇ ଭାଇ ଗାଇବେ, ଆସ ଷ୍ଟେଜ ଉପରକୁ ସିଧାସଳଖ।
ନା ନା, ଆଉ ଆମର ନା, ଆମର ଭାଇ ଆସିଲେ। ତମେ କଣ ଗୁରୁ ଗୀତ ଗାଇବ ତ ଭାଇ ଅନୁଯାୟୀ ଗୀତ ଗାଇବେ,
ନା ଭାଇ, ହଁ, ତମେ ପା ଗାଇଲ ଗୁରୁ। ଭାଇ, ନା ନା, ଗୋଟେ ହବ, ହବ ତ।
ଗୋଟେ ଗାଇବ ନା।
କଣ ମଦ ପିଇଛନ୍ତି ନା ନାଚ କରୁଛି?
ନା, ମୁଁ
ସେ ଗୀତ ଗାଇଲେ କୁକୁର ଶୁଣି, ମଣିଷ ଶୁଣି।
ତ କଣ ଗୀତ ଗାଇବେ ନା ଗାଇବେ ନା କଣ ହେଇଯିବ?
କିସ ଧରେ ଭାଇଆ ତ ସିଏ ଏବେ ଛୁଆକୁ ଛୁଇଁବା ପାଇଁ ଧରେ ଭାଇ।
ଆରେ ମୋର ଯୋଉ କଣ୍ଠ, ଆରେ ଶୁଣିବ ମାନେ ଡରିଯିବ। Sound please.
ହଁ, ଅପରେଟର ସାଉଣ୍ଡ ପ୍ଲିଜ।
ଯଦି ନ ଗାଇପାରିବ ମତେ ଦେଇଦବ।
ବହିରେ ଲେଖିଛି ତୋ ନାଁ,
ବାह ବାह ବାह
ଖାତାରେ ଲେଖିଛି ତୋ ନାଁ,
ବାହ ବାହ।
ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ପଢୁଛୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ। କହନା କେମିତି ମନ ନେଲୁ ଚୁରେଇ, ତୋ ବିନା ଆଖିରୁ ନିଦ ଗଲା ଉଭେଇ। କହନା କେମିତି ମନ ନେଲୁ ଚୁରେଇ, ତୋ ବିନା ଆଖିରୁ ନିଦ ଗଲା ଉଭେଇ। ଖବରେ ଲେଖିଛି ତୋ ନାଁ, ଗୀତରେ ଲେଖିଛି ତୋ ନାଁ, ଗଛରେ ଲେଖିଛି ତୋ ନାଁ, ପତ୍ରରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ। ତୁ ମୋର ପୁନେଇ ଚାନ୍ଦ ସୁନା ଚମକ, ତୁ ମୋର ବଉଳ ଋତୁ ମିଠା କୁହୁକ। ତୁ ମୋର ପୁନେଇ ଚାନ୍ଦ ସୁନା ଚମକ, ତୁ ମୋର ବଉଳ ଋତୁ ମିଠା କୁହୁକ। ହସରେ ଲେଖିଛି ତୋ ନାଁ, ଲୁହରେ ଲେଖିଛି ତୋ ନାଁ, ଖୁସିରେ ଲେଖିଛି ତୋ ନାଁ, ଦୁଃଖରେ ଲେଖିଛି ତୋ ନାଁ, ଯୋଉଠି ଭାବିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ।
ତୋ ନା। ଓ
ହ୍ୟାଲୋ,
ତାଳି ହଉ, ତାଳି ତାଳି।
ସାଇଲେଣ୍ଟ। ଧନ୍ୟବାଦ। ତାଳି ହେଇଥାଉ ଗୋଟେ। Thank you.
ଜୟ ଜଗନ୍ନାଥ। ଯାହା ହଉ, ଏଇ ଗୀତରେ ମୁଗ୍ଧ ହେଇ
ସେଇ 5 ଟଙ୍କା, ସେଇ 5 ଟଙ୍କା।
ସନ୍ତୋଷ ଆକ୍ଚୁଆଲି ସନ୍ତୋଷର 5 ଟଙ୍କା ଦେଇଥିଲେ, ତାକୁ ଗଳେଇ ଦେଲି। ଆକ୍ଚୁଆଲି 5 ଟଙ୍କା ଫୋନ ପେ କରିଦଉଛି, ତେଣୁକରି ଆପଣ ମନ ଦୁଃଖ କରନ୍ତୁନି। ଆପଣ 5 ଟଙ୍କା ନେଇକି ବହୁତ କିଛି ଖାଇପାରିବେ।
ସରିଗଲା ପରେ ଗୋଟେ
ହଁ, ଯାତ୍ରା ଆପଣଙ୍କ ପାଇଁ ଗୋଟେ ବିଶେଷ ଆକର୍ଷଣ। କେବେ କେଉଁ ଦିନ ଏଇ ମଞ୍ଚରେ ଦେଖିବାକୁ ପାଇବେ ପ୍ରଶାନ୍ତ ସରୋଜ ବେଶ ଯାତ୍ରା ଦମଦାର।
କାଲି ରାତିରେ କୋଉଠି ଥିଲ?
କାଲି ରାତିରେ କୋଉଠି ଥିଲ?
ଏ କହୁନ, କୋଉଠି ଥିଲ, କୋଉଠି ଥିଲ?
କୋଉଠି ଥିଲ? କୋଉଠି ଇକୋ ଦଉନୁ ବେ? ଆଉ ମୁଁ ଇକୋ ଦେବି, ତୁ ଏଠି ଇକୋ ମେସିନ୍ ଧରିକି ବସିଛୁ। ଆପଣମାନେ ଗୀତର ଭରପୁର ମଜା ନେଇ ସାରିଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଖୋରାକ ଯୋଗାଇବାକୁ ଆସିଯାଉଛୁ ଏକ ଦମଦାର ଡ୍ୟାନ୍ସ, ଝିପି ଝିପି ମେଘରେ ଲାଟିନି ଗଲେ କେମିତି।
ଚାଲ ଆଉ ଷ୍ଟାର୍ଟ କରିବା।
ଝିପି ଝିପି ମେଘରେ ଚାଲିଗଲା ଆଗରେ,
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜିର ଏ ରାତ୍ରି ଆପଣଙ୍କ ପାଇଁ ସୁଖମୟ ହେଉ।
କଣ କହିଲ ରାମ କାକା? ମୋ ବୋଉ ଏ ଦୁନିଆରେ ଆଉ ନାହିଁ? ତମେ ମିଛ କହୁଛ ରାମ କାକା, ତମେ ମିଛ କହୁଛ। ଏ ରାମ କାକା, ଥରେ କହିଦିଅ ମୋ ବୋଉ ମରିନି,
ଥରେ କହିଦିଅ।
ରାମ କାକା ଯାଉନ ଭାଇ।
ମୋ ବୋଉ ବଞ୍ଚିଛି। ଏ ରାମ କାକା,
ରାମ କାକା, ଯାଅ ଟିକେ, ଯାଅ ଟିକେ। ଏଇ ରାମ କାକା,
ଥରେ କହିଦିଅ ମୋ ବୋଉ ବଞ୍ଚିଛି, ନହେଲେ ମୁଁ ମରିଯିବି ରାମ କାକା, ମୁଁ ମରିଯିବି। କଣ ଆଉ କହିବି ଛୁଆ ବାବୁ, କଥା କହିବାକୁ ମୋ ତୁଣ୍ଡର ଭାଷା ନାହିଁ।
ଆଉ ଗୋଟେ ମାଇକ୍ ଅଛି।
ତମେ ସେଦିନ ପରୀକ୍ଷା ଫଳ ଶୁଣିବାକୁ ଭୁବନେଶ୍ୱର ଚାଲିଗଲା ପରେ ମାକୁ ବହୁତ ଯନ୍ତ୍ରଣା ହେଲା।
ମାଙ୍କୁ ଯନ୍ତ୍ରଣା ହେଲା ପରେ ପରେ ଏମିତି ଅବସ୍ଥା ହେଇଥିଲା।
ଆଉ ମାକୁ ବହୁତ ଯନ୍ତ୍ରଣା ହେଲା। ମୁଁ ବାଲେଶ୍ୱର ହସ୍ପିଟାଲକୁ ନେଇଗଲେ, ଆଉ ସେଠି ସାର୍ କଣ କହିଲେ ଜାଣିଲ? ମା ଆଉ ଏ ଦୁନିଆରେ ନାହାନ୍ତି ଛୁଆ ବାବୁ, ମା ଆଉ ଏ ଦୁନିଆରେ ନାହାନ୍ତି।
କଣ କହୁଛୁ ତୁମେ ପ୍ରଶାନ୍ତ ଭାଇ?
ଆରେ ମ୍ୟୁଜିକଟା ବଜାଉନ।
ଏ ରାମ କାକା, ଏଡ଼ିକି ପକଟେ ହେଇଥିଲେ, ମୋ ବାପା ମତେ ଛାଡ଼ି ଚାଲିଗଲେ। ଏଇ ବୋଉ ମତେ କୋଳରେ ବସେଇ ଖୁଆଇ ଦଉଥିଲା, ଆଉ ନିଦ ନ ଆସିଲେ ସେ ଜହ୍ନ ମାମୁଁ ଗୀତ ଗାଇ ଶୁଆଇ ଦଉଥିଲା।
ସେ ବାବୁ ହେଇଛି।
ମୋ ବୋଉ ଏବେ ନାହିଁ। ମତେ ନିଦ ଆସିଲେ କିଏ ସେ ଜହ୍ନ ମାମୁଁ ଗୀତ ଗାଇ ଶୁଆଇ ଦବ? ମୋ ବୋଉ ବିନା ମୁଁ ଜମା ବଞ୍ଚି ପାରିବିନି, ମରିଯିବି ମୁଁ। ଏ ରାମ କାକା, ମୋ ବୋଉକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ରାମ କାକା। ଏ ବୋଉ, ତୁ ପରା ମତେ କହୁଥିଲୁ ମୁଁ IPS ରେ ଟପ୍ପର ହେବେ, ତୁ ମତେ ଗୋଟେ ବଡ ଉପହାର ଦବୁ। ଏଇ କଣ ତ ବଡ ଉପହାର? ଦରକାର ନାହିଁ ଲୋ ବୋଉ ତୋର ବଡ ଉପହାର। ତୁ କେ ବଡ ବାପା ଆଗକୁ ବେଟିଆ ଦବୁ, ତୁ କେ ବଡ ବାପା ଆଗକୁ ବେଟିଆ। ମୁଁ ମରିଯିବି ଲୋ ବୋଉ, ମୁଁ ମରିଯିବି।
କାନ୍ଦନି ବଡ ବାବୁ, କାନ୍ଦନି।
ଛୁଆ ବାବୁ, ଏଇ ତ ଦୁନିଆର ନୀତି। ମଣିଷ ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। କିଏ ବା ମରଣକୁ ରୋକି ପାରିବ? ଛୁଆ ବାବୁ, ଯାଉଛି ମୋ ଗାଁ ଲୋକକୁ ଡାକି ଆଣିବି ମାଙ୍କ କର୍ମକ୍ରିୟା କରିବା ପାଇଁ।
ସରିଲା ତ ନା ବାକି ଅଛି?
ଏ କଥା ରାତିରେ କହିବେ ତମକୁ ମୁଁ ସ୍ୱପ୍ନ ଦେଖୁଛି। ଆରେ ଏତେ ଯଦି ସ୍ୱପ୍ନ ଦେଖୁଛ, ଘରକୁ ବୋଉ କରି ନେଇଯାଉନ, ନିତି ସଞ୍ଜ ସକାଳେ ବସି ବୋଉ କରି ଦେଖୁଥିବ। ବାବୁ କହିଥିଲେ 9ଟା ବେଳେ ଆସିବା ପାଇଁ, ହେଲେ ଆସି ଦିନ 10ଟା ବାଜିଲାଣି।
11ଟା।
ଆଜି ଆସନ୍ତୁ, ତାଙ୍କର ମୋର କଥାବାର୍ତ୍ତା।
ଶିବୁ ଆସୁ, ତରକାରୀ ଟିକେ ନେଇକି କେତେ ତରକାରୀ ଯିବୁ।
ଭିଲିଆନ ଥିବ ନା କିସ କରିବ?
ଆରେ ହିରୋ ଆଇବ ବା। ତାପରେ ତମେ ଆସିକି ପଛଆଡେ ଆଖି ବୁଜିଦବ। ଆମେ ଯାତ୍ରା କରିପାରିବା କଣ
ଏ ପୂଜା, ପୂଜା, ଏ ପୂଜା, ଆରେ ଭୋକ ଲାଗିଲାଣି, ଖାଇବା ବାଢ। ଆରେ କଣ କଲ?
ବାବୁ ତ ଏବେ ଦେଖା ହେଲା।
ଆରେ କେତେ ଆଉ ଡାକ ପକେଇବି? ଆରେ ଆସୁନ। ଆରେ ବହୁତ ଥକି ଗଲିଣି ଅଫିସରେ କାମ କରି କରି।
ଆରେ ମୁଁ ତମ ଉପରେ ବହୁତ ରାଗିଛି।
ଆରେ କଣ ହେଲା କି ଏତେ ରାଗ?
ମନେ ପକେଇଲ, ହେଲେ ସିନେମା ନା କଚୁଟା ଦେଖିଲ?
ଆରେ କଣ କହିବି ତମକୁ, ଜାଣିଛ ଅଫିସରେ କେତେ ସାରା କାମ ରୁହେ, ଆଉ ଆମ ଯୋଉ ବସ୍ ସିଏ ତ ଭାଇ, ତା କଥା କାହିଁ କହୁଛ? ସିଏ ଯୋଉ ଭଳିଆ ଲୋକ ନା, କେବେ ହେଲେ ଟାଇମରେ ଘରକୁ ଫେରି ପାରିବେନି।
ଥାଉ ଥାଉ, ଏଇ କଥା ମତେ ସବୁବେଳେ କହି ଆସୁଛ, ତମର କଥାବାର୍ତ୍ତାରେ ଜମା ଠିକ ନାହିଁ।
ଆରେ କାହିଁ ରାଗୁଛ ମ? ଆରେ ଭୋକ ଲାଗିଲାଣି, ପ୍ରଥମେ ଖାଇତେ ଦିଅ, ତାପରେ ଯାଇକି ରାଗିବ।
ଖାଇବା ଜମା ନାହିଁ, ମୁଁ ବାବା ଚାଲିଲି, ଶୋଇବି।
ଆରେ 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 ଆରେ, ରାଗିକି ଚାଲି ଯାଉଛୁ ନା କଣ?
ଯାଉଛି, ବାଏ।
ଆରେ ରୁହ ରୁହ ରୁହ। ଏ Puja, I love you, I love you Puja. ଆରେ ତମ ପାଇଁ ମୁଁ ବଢିଆ ଉପହାର ନେଇକି ଆଇଛି, ନ ନେଇକି କଣ ପଳେଇବ?
ଆମର ସବୁ ପ୍ରୋଗ୍ରାମ ସରିଯାଇଛି, ତ ମୁଁ ଜାଣି ନାହିଁ।
ତ ଏବେ ଖାଇବା ପାଇଁ ସମସ୍ତେ ଯାଉଛନ୍ତି। ତ ଦେଖିପାରୁଥିବେ ଆମ କଳାକାର ସବୁ ଆପଣଙ୍କର ମନ ମନୋରଞ୍ଜନ କରୁ କରୁ ତାଙ୍କୁ ବହୁତ ଭୋକ ଲାଗିଯାଇଛି।
ହ୍ୟାଲୋ ହ୍ୟାଲୋ, ତ
ତ ଏବେ ସିଏ ଏବେ ଖାଇବା ପାଇଁ ବସିଛନ୍ତି।
ମୁଁ କହୁଛି
ତମେ କହିବାରେ କ'ଣ ଅଛି, ମୁଁ କହିବି।
ତ ଅଭିନୟ ମୁଁ ତ ଏତେ ଶିଖି ନାହିଁ, ଯଦି କିଛି ବି ତ୍ରୁଟି ଥାଏ ତାହେଲେ ଆପଣମାନେ ନିଜ ଗୁଣରେ ହିଁ କ୍ଷମା କରିଦେବେ ମତେ।
ହଉ, ୟେସ୍।